ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ, ପାଠ ପଢ଼ାଉଛନ୍ତି ଗ୍ରାମବାସୀ। ଏହାକୁ ନେଇ କେନ୍ଦ୍ରାପଡ଼ା ମାର୍ଶାଘାଇ ସମାଳ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଦେଖାଦେଇଛି ଅସନ୍ତୋଷ। ଶିକ୍ଷା ବିଭାଗର ନିୟମ ଅନୁସାରେ ଏହି ସ୍କୁଲକୁ ରଘୁନାଥପୁର ସ୍କୁଲରେ ମିଶ୍ରଣ କରାଯାଇଛି। ତେଣୁ ସମାଳ ସ୍କୁଲର ପିଲାମାନେ ରଘୁନାଥପୁରକୁ ଯାଉନାହାନ୍ତି। ମିଶ୍ରଣ କରାଯାଇଥିବାରୁ ଶିକ୍ଷକ ରଘୁନାଥପୁରକୁ ଯାଇଛନ୍ତି। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଜଣେଇଥିଲୁ, କଲେକ୍ଟରଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ସବୁ କ୍ଷେତ୍ରରେ ଆମେ ଯାଇକି ରିକ୍ୱେଷ୍ଟ କରିସାରିଛୁ। ଆସି ଦେଖନ୍ତୁ, ଏନକ୍ୱାରି କରନ୍ତୁ। ଯିଏ ଆସି ପହଞ୍ଚିଲେ ଆମେ ଭାରି ଖୁସି। ଆମର ବିଶ୍ୱାସ ସେ ଆମ ରିକ୍ୱେଷ୍ଟ ରଖିବେ, ଠିକ୍ କାମଟି କରିବେ।
ଆଉ ସମସ୍ତ ଗ୍ରାମବାସୀ ଆସି ମୋତେ ଏ ବାବଦରେ ଅଭିଯୋଗ କଲେ। ମୁଁ ଦେଖିଲି ସରକାରୀ ନିର୍ଦ୍ଦେଶନାମା କ'ଣ କହୁଛି, ସେଟା ବି ଦେଖିବି, ତର୍ଜମା କରିବି, ଆଉ ଏଠି କ'ଣ କରାଯାଇପାରିବ ଆଟ୍ ବେଷ୍ଟ।
କେତେ ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ?
ନାଇଁ, ସେଇଟା ମୁଁ କହିପାରିବିନି କେତେ ଶୀଘ୍ର କରାଯିବ, କିନ୍ତୁ ମୁଁ ଦେଖିବି, ମାନେ ଯେତେ ଶୀଘ୍ର ସମ୍ଭବ ମୋ ଦ୍ୱାରା ମୁଁ କରିବା ପାଇଁ ଚେଷ୍ଟା।